ଗାଁଠାରୁ ସହର ବିମୁଦ୍ରାକରଣକୁ ନେଇ ହଟଚମଟ ଲାଗି ରହିଥିବା ବେଳେ କୋରାପୁଟ ଜିଲ୍ଲା ଜୟପୁରରେ ଜଣେ ଠିକାଦାରଙ୍କର କ୍ୟାସଲେସ୍ ବାହାଘର ଏବେ ବେଶ୍ ଚର୍ଚ୍ଚାରେ। ପ୍ରଧାନମନ୍ତ୍ରୀଙ୍କ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଆହ୍ୱାନରେ ଅନୁପ୍ରାଣିତ ହୋଇ ନିଜ ବାହାଘରକୁ ସମ୍ପୂର୍ଣ୍ଣ ଭାବରେ କ୍ୟାସଲେସ୍ କରିଛନ୍ତି ଠିକାଦାର ଅଶୋକ କୁମାର ରାୟ।
ନିଜ ବାହାଘରର ଆକାଉଣ୍ଟିଂ ବେଦୀ ଉପରେ ଖର୍ଚ୍ଚର ବାଲାନ୍ସ ସିଟ୍ ତିଆରି କରୁଛନ୍ତି ବର। ବିମୁଦ୍ରାକରଣ ପରେ କ୍ୟାସଲେସ୍ ବାହାଘର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏହି ଠିକାଦାର ଜଣକ। ସେ ବ୍ୟାଣ୍ଡ ବାଜା ଓ ବାରାତ ପାଇଁ ହେଉ କିମ୍ବା ଲୁଗାପଟା କି ସୁନା ଗହଣା କିଣାକିଣି ହେଉ, ନିଜର ବ୍ୟକ୍ତିଗତ ଆକାଉଣ୍ଟାଣ୍ଟଙ୍କ ଜରିଆରେ ଚେକ୍ ପ୍ରସ୍ତୁତ କରି ଏସବୁର ପୈଠ କରୁଛନ୍ତି କୋରାପୁଟ ଜୟପୁରର ଠିକାଦାର ଅଶୋକ କୁମାର ରାୟ।
ଟଙ୍କା ତ ବଜାରରେ ମିଳୁନାହିଁ, ଲୋକଙ୍କ ତ ଚେକ୍ରେ ଚାଲିଛି ବର୍ତ୍ତମାନ, ଆଉ ତେଣୁକରି ଚେକ୍ରେ କରିବାକୁ ପଡ଼ୁଛି। ଆଉ ଟିକେ ଟେନସନ୍ ନେବାକୁ ପଡ଼ୁଛି, ଦୁଇଟା ଚେକ୍ ଆଉ ମ୍ୟାରେଜ୍ ଦୁଇଟା ଜିନିଷ ବୁଝିବାକୁ ପଡ଼ୁଛି। ଗୋଟେ ଥର ଆକାଉଣ୍ଟ ଦେଖିବାକୁ ପଡ଼ୁଛି, ପୁଣି ମ୍ୟାରେଜ୍ କଥା ବୁଝିବାକୁ ପଡ଼ୁଛି।
ସମସ୍ତ ଖର୍ଚ୍ଚକୁ କେବଳ ଯେ ଚେକ୍ ଜରିଆରେ ପୈଠ କରିଛନ୍ତି ତା ନୁହେଁ, ବାହାଘର ପରେ ଏସବୁର ଟିକନିକ୍ ହିସାବ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପାଖରେ ଦାଖଲ କରାଯିବ ବୋଲି କହିଛନ୍ତି ଅଶୋକଙ୍କ ବ୍ୟକ୍ତିଗତ ଆକାଉଣ୍ଟାଣ୍ଟ।
ସାର୍ କହିଲେ, ଭାଇ, ଯୋଉଠି ପେମେଣ୍ଟ ଅଛି ଚେକ୍ ଇସ୍ୟୁଜ୍ କର ବୋଲିକରି, not in cash ମନା କରିଦେଲେ। ସେଥିପାଇଁ ଆମେ ଚେକ୍ ଇସ୍ୟୁଜ୍ କରୁଛୁ ସାର୍। ସବୁ ଜିନିଷ ଆମେ ଏଭ୍ରିଥିଙ୍ଗ ସାର୍, ମୋତେ ଯେତିକି ମୋର ପାଖରେ ଅଛି ସେତିକି ଆଇଟମ୍ ଇସ୍ୟୁଜ୍ କରୁଛି।
ନିଜ ବାହାଘରରେ ଏଭଳି ନଗଦ ବିହୀନ କାରବାର କରି ଜୟପୁର ସହରରେ ଚର୍ଚ୍ଚିତ ହୋଇଥିବା ଅଶୋକ ବର୍ତ୍ତମାନ ବିମୁଦ୍ରାକରଣ ସମୟରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।